ତ hello my YouTube family, welcome back to my channel Mister Sangram Odia vlog. ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ପାଇଁ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କି ଆଜି ହେଉଛି ରବିବାର। ତ କାଲି ଯେଉଁ ଟାଇପ୍ର ପାଗ ଦେଇଥିଲା, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ବାପାଙ୍କ ସାଇଡ଼୍ରେ, ତ ଯାଇପାରିଲିନି ସେଠିକି। ମାନେ କାମ କ'ଣ, ସେଠି ତ ଭିଡ଼ ପ୍ରବଳ। ତ ମାର୍ଚ୍ଚ ମାସ ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରେ କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟର କାମ ସବୁ ମାନେ ଭିଡ଼ ଥାଏ। ତ ସେଠି ଆଉ କିଛି ନନଭେଜ୍ ଖାଇ ହେଲାନି। ଏମିତିରେ ମୁଁ ଶନିବାର ନନଭେଜ୍ ଖାଇନି, ଆପଣମାନେ ବହୁତ ଭଲସେ ଆଉ ବେଟର୍ ଜାଣିଛନ୍ତି। ତ ପ୍ରୋବ୍ଲେମଟା ତ ଯାହା ତ ହେବା କଥା ହେଇଗଲା, ଆଉ କିଛି କହିହେବନି। ଆଜି ହେଉଛି ରବିବାର, ଠାକୁର ଡାକୁଥିଲେ ମନେ ମନେ ଆଜି ଟିକେ ବର୍ଷା ହୁଅନ୍ତା କି ଭଲ ଲାଗନ୍ତା। ତ ଆଜି ବର୍ଷା ହେଉଛି। ବାଟରୁ ଆସିଲା ବେଳେ ମାମୁଁ ଘରେ ଥିଲି, କାଲି ରାତିରେ ଥିଲି ମାମୁଁ ଘରେ। ଆସିଲା ବେଳେ ତ ସେଠୁ କଲର୍ ବାର୍ଡ଼ ଚିକେନ୍ 2 କେଜି ନେଇ ଆସିଥିଲି। ଆଉ ବର୍ତ୍ତମାନ ଚିକେନ୍ ବୋଉ ପୁରା ରେଡ଼ି କରିଦେଇଛି, କଷା ଫସା କରି ରେଡ଼ି କରିଦେଇଛି। ଗୋଟେ ଡାକିଲେଣି ମୋ ଆଡ଼ୁ। ତ ବୋଉ ପୁରା କଷା ଫସା ସବୁ କରିଦେଇଛି। ତ ବର୍ତ୍ତମାନ ଯିବା, ଦେଖିବା, ଖାଇବା। ଆଉ ତାପରେ ଆଉ ଗୋଟେ କ'ଣ ପ୍ଲାନିଂ ଆସିଥିଲା ନା, ଫଟୋ ସୁଟ୍ ପ୍ଲାନିଂ ଥିଲା। ଦେଖାଯାଉ, ଯଦି ବର୍ଷା ଛାଡ଼ିଗଲା ତାହେଲେ ଆମେ ଯିବୁ, ମାନେ ଫଟୋ ସୁଟ୍ରେ ଯିବୁ। ତ ଆପଣମାନେ ଦେଖୁଛୁ ପାଗଟା କେମିତି ଅଛି, ଦେଖନ୍ତୁ ପାଗଟା, ଦେଖନ୍ତୁ କେଉଁ ଟାଇପ୍ର ଅଛି। ମାନେ ବର୍ଷା ତ ନାହିଁ, କିନ୍ତୁ ଆକାଶଟା ପୁରା ମାନେ କଳା ହାଣ୍ଡିଆ ରଖିଛି। କେତେବେଳେ ବର୍ଷା ଜୋରସୋର କେହି କହିପାରିବେନି। କ'ଣ କରିବୁ ପ୍ଲାନିଂ, କ'ଣ କେମିତି କରିବୁ, ବର୍ଷା ମାନେ ଫଟୋ ଉଠାଇବା ପାଇଁ ଯିବୁ ଭାବୁଛୁ। ଦେଖିଲେ କେଉଁ ଟାଇପ୍ର ପାଗ ଅଛି। ବଣ୍ଟିକୁ ବି କଲ୍ କରିଥିଲି, ବଣ୍ଟି ଯିବ। ତା ସହିତ ମଣ୍ଟୁ ବି ଫୋନ୍ କରିଥିଲି, ମଣ୍ଟୁ ବି ଆସିବ। ଟିକେ ଯଦି ବର୍ଷା ଛାଡ଼ିଲା ତାହେଲେ ଫଟୋ ସୁଟ୍ରେ ଯିବା, ନହେଲେ ଆଜି ଆଉ ଯାଇ ହେବନି। କାଲି ଦେଖିବା, ଟ୍ରାଏ କରିବା ଯିବା ପାଇଁ। ଆଉ ତ ଚାଲନ୍ତୁ ଏବେ ଯିବା ଘରକୁ, ଯିବା ଘରେ ଖାଇଦେବା, ଦେଖିବା ଚିକେନଟା କେଉଁ ଟାଇପ୍ର କ'ଣ ହେଇଛି। କଲର୍ ବାରଟା ନା, ଟେଷ୍ଟ ତ ଯାବେ ଲାଗିବ। ହଉ, ଆଉ ବେଶୀ ସମୟ ଗପିକି ଆପଣମାନେ ସମୟ ବର୍ବାଦ କରିବା ପାଇଁ ଚାହୁଁନି। ସିଧା ଚାଲନ୍ତୁ ଘରକୁ, ଦେଖିବା ତରକାରୀ କ'ଣ ହେଇଛି, କେମିତି କ'ଣ ଟେଷ୍ଟ ହେଇଛି। ଗୋଟେ ଗୋଡ଼ ଧୋଇଦିଏ ଏଇଠି। ଦେନ୍ ଦେନ୍ ଖାଇବାକୁ ବାଟି ନେବୁ।
ବଲ୍ ଲଗେଇଲୁ, ବଲଟା ସୁଇଚ୍ ମାର।
ସେ ଚିକେନ ବାସ୍ନା ପାଇବ ମାନେ ସେ ପଳେଇ ଆସିବ ପୁରା, ଡେଇଁବ ପୁରା, ନାଚିବ ପୁରା।
ବଲଟା ମାର।
ଚିକେନ ବାସ୍ନା ପାଇଲେ ଡେଇଁବ ଖାଲି ନାଇଁ। ଓଇ, ଖାଲି ଟିକେ ଖାଲି ଇଶାରା ଦରକାର ଖାଲି ଟିକେ ଟିକେ। ଓ ହୋ ଓ ହୋ ଓ ଲୁବୁ, ଦେଖିନି ସେ କ'ଣ ଦେଖିନି। ହେଇ ସେ ଉଠିଲା ଉଠିଲା, ଏକ ସାଇଡ୍ ସାଇଡ୍ ସାଇଡ୍। ହଁ, ଲାଇନ୍ ନାହିଁ। ଆଗ ଫଟୋ ଉଠା କାଁ ଯାଇ ହେବନି, କାଁ ଲାଗୁନି, ମାନେ ଅଲଗା ଟାଇପ୍ର ପାଗ ହେଇଗଲାଣି ପୁରା। ବର୍ଷା କେତେବେଳେ ହେବ ଠିକ୍ ଠିକଣା ନାହିଁ। ଦେଖନ୍ତୁ ପାଗଟା ପୁରା ମାନେ ଏଇପଟ ଟିକେ ଲାଇଟ୍ ଆସିଗଲାଣି, କିନ୍ତୁ ଏଇପଟ ପୁରା ଅନ୍ଧାର କରି ରଖିଛି ପୁରା। ଇଏ ଖାଲି ଲାଞ୍ଜ ହଲେଇବା ଶିଖିଛି ନାଇଁ?
ଯେତେ କହିବୁ ସେ ସେତେ ବୁଲିବ।
ଗୋଟେ ବିଛଣା ବାନ୍ଧନ ଏଇଥିରେ ତାର ବିଞ୍ଚି ତ ଗଲା, ପବନ ପାଇବୁ। ଗୋଇଟା ମାନା ଏଇ।
ତମେ ଖାଇବ, ତମ ପେଟ ମୂଷା ଦୌଡ଼ିବନି, ତାର କିଛି ହଉନି।
ଲୁବୁ, ଚିକେନ ଖାଇବୁନୁ? ଖାଇବୁ ଚିକେନ? ଏଇଠି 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 ଏଇଠି, ଚଢ଼ି ଯାଉଛି ଉପରକୁ। ତ ଚାଲନ୍ତୁ ଚିକେନଟା ଟେଷ୍ଟ କରି ଦେଖିବା ତରକାରୀଟା କୋଉଭଳିଆ ହେଇଛି।
ଛୋଟ କଢ଼େଇ କ'ଣ ହେଲା?
ଏବେ ଖାଇବା ପାଳି, ଖାଇକି ଦେଖିବା ଟେଷ୍ଟ କୋଉଭଳିଆ ହେଇଛି।
ମାଛ, କୁକୁଡ଼ା। ଟେଷ୍ଟ ଆସେ ସେ କୁକୁଡ଼ା ଜାଣିଲ?
କୋଉଟା?
ସେ ଯୋଉ କୁକୁଡ଼ା ବଢ଼ିଆ ଟେଷ୍ଟ। ରେଟ୍ ଯାଉ, କୋଉଠୁ ଆଣିବ ଏତେ କରିବା।
ଏଠି କେତେ ମିଳିବ କହୁଛ? କେତେ?
କମ୍ ପଇସା।
କମ୍ କେତେ?
200 ଟଙ୍କା କେଜି।
200 ଟଙ୍କା କେଜି। ଚାଲ ଏବେ ଯିବା, ନେଇକି ଆସିବା।
କୋଉଠୁ ବାପା?
ଦୃଷ୍ଟିରେ କେହି ଦେବେନି, କେହି ଦେବେନି, ଜିଦି ମାରି କହିବି।
କ'ଣ ଯୋଉ କଡ଼କନାଥ।
ମାନେ କଡ଼କନାଥ। କଲର ବାଟା 200 ଟଙ୍କା ତ ହଁ, 200 ଟଙ୍କା, 200 ଟଙ୍କା, 180 ଟଙ୍କା।
ଆଉ ଇଏ କ'ଣ? ଇଏ କଣ?
ଦୋକାନ କିଣିଗଲେ 200 ଟଙ୍କାରେ କେହି ଦେବେ? 250 ଟଙ୍କା।
କିଏ?
ମୁଁ କରିବା ଦଉଛି ଲାଗିଛି ଆଉ।
ବହୁତ ଅଛି। ପୁରା ବ୍ରେଷ୍ଟ ପିସ୍। ବୋବାଲ ହେଲା।
ଏ ଲତା ପୁରା କରିଦେବୁ, ଗଳି ଗାଳି ପଡ଼ିବ ଯଦି। ସେ ପୁରା ପାମ୍ପଡ଼ ନାଲି ପାନ ପତ୍ର ଭଳି।
ଏଇ ଯୋଉ ପାପଡ଼ ଦେଖୁଛନ୍ତି ନା, ମୁଁ ଏଇଟା କୋଉଥିରେ କରୁଛୁ?
ଶାଗୁ, ଜିରା, ଲଙ୍କାଗୁଣ୍ଡ, ଗୋଟା ଗୋଟା ଜିରା, ଗୋଟା ଜିରା, ଭୃସଙ୍ଗ ପତ୍ର।
ମାନେ ଶାଗୁରେ ଏ ପାପଡ଼ ହେଇଛି। ସୋରିଷ ତେଲ ପକେଇଦେଲୁ।
ଚିକେନ ତେଲ ବା ଫିଟେଇନି, ଦଉଥିଲା ସିଝେଇଲା କର।
ତମେ।
ମୋ ବାଲିଆ ଟିକେ କାଇଁ?
କଣ ଦଉନି ବାପା ତ ଇଏ
ଚୁପଚାପ କହିଦେବୁ।
ମୁଁ ଚେଷ୍ଟା କରୁଛି, ଭଲ ଲାଗୁନି। କଣ ନା ପାପଡ଼ ଭଲ ଲାଗୁନି।
ଭଲ ଟିକେ। ତାପରେ ଜିରା ଗୁଣ୍ଡ ଛିଞ୍ଚିବ, ଲୁଣ ଛିଞ୍ଚିବ, ଭଲ ଲାଗିବ।
ତେଲ ମସଲା ପାପଡ଼।
ହଁ, ଇଏ ତେଲ ପୁରା।
ମୋ ଘଡ଼ଘଡ଼ି ମାରୁଛି।
ବେଶୀ ଚାଲୁ କରିଦେଲ ନା କଣ?
ବନ୍ଦ କରିଦେ, ବେଶୀ ଲଗାବି।
ବେଶୀ ଚାଲୁ ରଖିଦେଲି।
ଅଲଗା ଲାଗୁଛି।
ବର୍ଷା ଲାଗୁ ଚିକେନ ମଜା ଅଲଗା ଟାଇପ୍। ଆହୁରି ଭଲ ହବ ଯଦି ଚିକେନ ସହ ଚକୁଳି ହବ ନାଇଁ?
ହଁ।
ଚକୁଳି ପିଠା।
ୟୁଟ୍ୟୁବରୁ ହିଟା ତାଙ୍କର ରଙ୍ଗ ହୋଲିରେ ଚକୁଳି ପିଠାକୁ ଚିକେନ ରଙ୍ଗ ହୋଲିରେ।
ହେଲାବେଳେ ପକେଇ ଦଉଛି।
ହଁ, ପସନ୍ଦ।
ଭଲ ଲାଗୁଛି ପାମ୍ପଡ଼।
ଜିରା ଗୁଣ୍ଡ।
ପାପଡ଼ଟା କେମିତି ଛାଣିଛୁ କହୁନୁ, କହିବି ସବୁ କରିଦେବେ ଯେଉଁମାନେ ସବୁ ଜାଣି କରିବାକୁ ଚାହୁଁଥିବେ।
କଣ କହିବି?
ହଁ, କହିବି।
ବାପା ଗୋଟେ ଦିଏ।
ଜିରା ଗୁଣ୍ଡ, ପିଆଜ ଗୁଣ୍ଡ କରିଦେଇ ଛାଣି।
ବାପା। ତମେ ଦୁଇଟା ନିଅ, କରିଦିଅ।
ହଁ।
ପ୍ରଥମେ ଶାଗୁକୁ ଗରମ କରିବେ।
ଜିରାକୁ ଭାଜି ଦବ। ପୁରା ଗୁଣ୍ଡ କରିଦବ ସେଇଠି, ଆ ଦେହରେ ପିଆଜ ପକ, ଖାଇବୁ ଭଲ।
ଗରମ କରିବେ, ଗ୍ରାଇଣ୍ଡରରେ ପୁରା ଗୁଣ୍ଡ ଚୁନା କରିବେ। ଚୁନା କରିସାରିଲା ପରେ ପାଣି ଦେଇକି ପୁରା ଗ୍ୟାସକୁ ପୁରା କମେଇବେ। ତାପରେ ଅଲଗା କରିବେ, ଲଙ୍କା ଜିରା ଗୁଣ୍ଡ ମାରିବେ, ଗୋଟା ଜିରା ମାରିବେ।
ସେଇଟା ଲେଖିକି ରଖିବୁ, ପଢ଼ିବୁ, କହିବୁ।
ଭୃସଙ୍ଗ ପତ୍ର ମାରିବେ। ଶାନ୍ତ ଦିହରେ ସଫା କପଡ଼ା ଗୋଟା ନେବେ।
ଲୁଙ୍ଗି ଫୁଙ୍ଗିରେ ହବନି।
ଇଏ କହୁଥିଲେ।
ଧଳା ପଲିଥିନ୍ ହେଲେ, ଲମ୍ବା ପଲିଥିନ୍।
ଲୁଙ୍ଗିରେ କରିଥିଲା କହୁଥିଲେ। ପୂର୍ବ କଥା ଲୁଙ୍ଗିରେ କରିଥିଲା, ଲୁଙ୍ଗି ଛଡ଼ଉଥିଲା।
ଆଉ 3 କିଲୋ 2 କିଲୋ ଖଣ୍ଡେ ଶାଗୁ ଆଣି କରିକି ଅଷାଢ଼ ମାସ ବାଲ୍ଟି କରି ଥୋଇଦିଅ, ଖାଇବ।
ଫଳ ଦେ, ଫଳ କଣ ଦେଖାଯାଉନି।
ଆରମ୍ଭ କର, ଡାକିବ ମଜା ଫଜା କରିବ ତା ବସ୍।
ମାଛ ସିଝିଗଲା କଣ ଏତେ?
ସୋଡ଼ା ପକେଇଲୁ ଗୋଟେ?
ନା, ସୋଡ଼ା ପକେଇନି।
କଲର ବାଡ଼ ଭଳିଆ କାଇଁ ଲାଗୁନି କାଇଁ?
ହେଁ?
କଲର ବାଡ଼ ଭଳିଆ କାଇଁ ଲାଗୁନି କାଇଁ?
କୋଉଟା?
ତରକାରୀ।
ଆଜି?
ଭଲ ଲାଗୁନି କଲର ବାଡ଼ ଟାଣ।
କଲର?
ହୁଁ, କଲର ବାଡ଼ ନୁହଁ, ମୁଁ ନିଜେ ଦେଖିକି କାଟିକି ଆଣିଛି।
ନା।
କଲର ବାଡ଼ ନୁହଁ।
କଲବାଡ଼ ଏଇ ଯୋଉ ଫାର୍ମ କଲବାଡ଼।
ଦାନା ବାଲା ବୋଧେ ନାଇଁ, ବୁଲା କୁକୁଡ଼ା ନୁହଁ ବୋଧେ।
ଏ ପାମ୍ପଡ଼ ପୁରା ମାନେ ନଳି ଭଳିଆ ଲାଗୁଛି ନା ବା?
ସେ ଯୋଉ କୁକୁଡ଼ା ଆଣିଥିଲୁ ସାତ ଭାଇ, ପୁରା ମଟନ ଟେଷ୍ଟ ପୁରା। 3 ଦିନ କରିକି ମୁଁ ଖାଇଲି। ଏଗୁଡ଼ା କ'ଣ ଟେଷ୍ଟ ଲାଗୁଛି? ଏଟା ବ୍ରଏଲର ଭଳିଆ ଲାଗୁଛି। ଦେଶୀ ବୁଲା କୁକୁଡ଼ା ହବ ଭଲ।
ବାପା କୋଉଠି ଅଛନ୍ତି?
ଫୋନ୍ କରୁଛୁ?
ଖାଇନାହିଁ। ମୁଁ ଏଥିରେ ମାଛ ଯୋଉ ଚୁଲି ଲଗାଉଥିଲି, ଆସିକି ନିଜେ ନିଜେ ପିଠା କରି ଖାଇକି ଯାଇଛି। ମେଘ ପୁରା ନାଟ କଲାଣି ଆଉ।
ପିଠା ଅଛି?
ନା ବା, ପିଠା ଆଣ ନଷ୍ଟ ହେଉଛି। ମାଉସୀ ଦେଇକି ଫ୍ରିଜରେ ବସେଇ ନେଇକି ଯାଇଥିଲି। ଆମେ ଆଜି ଘଣ ଘଣ ଦଉଛି, ଫ୍ରିଜ୍ ଖରାପ, ଆଉ କ'ଣ କରିବି?
ଡାକି ଦେ, ଫ୍ରିଜଟା ସଜାଡ଼ି ଦେ।
ପୁଣି ଥରେ ଆଣିବାକୁ ଯିବି।
ହଁ, ଡାକି ଫ୍ରିଜଟା ସଜାଡ଼ି ଦେ। ମିସ୍ତ୍ରୀ କିଏ ଅଛି? କେତେ ପରିବା, କେତେ ଇଏ ତରକାରୀ ନଷ୍ଟ ହେଉଛି।
ଦିଦିର ଫୋନ୍ ପେ ନମ୍ବର ଅଛି।
ତ ଠିକ୍ ଅଛି ସାଙ୍ଗମାନେ, ଖାଇସାରିଲା ପରେ କଥା ହେବା।
କେତେ ବାଟ ଉଠୁଛି?
ତ ସାଙ୍ଗମାନେ, ରାଗ ପ୍ରବଳ, ଖିଆପିଆ ଅଲରେଡ଼ି ସରିଗଲା। ତ ପାଗଟା ଅଲରେଡ଼ି ଖୋଲି ଯାଇଛି, ମାନେ ଠିକ୍ସେ ଲାଇଟିଂ ତ ଅଲରେଡ଼ି ହେଇଗଲାଣି, କିନ୍ତୁ ଫଟୋ ଉଠେଇବନି, କାରଣ ଏବେ ଟିକେ ଟିକେ ବର୍ଷା ପକାଉଛି। ଘରେ ଶୋଇପଡ଼ିବା, କାଲି ଦେଖିବା ଆଉ ନା କ'ଣ କରିବା। ମୁଁ ବି ଭାବିପାରୁନି କ'ଣ କରିବା କ'ଣ ନାହିଁ। ବୋଉ, ବର୍ଷା କମିବନି?
ପାଗଟା ଏମିତି ଅଛି, କମିବ?
ହଁ।
ପାଗ 2-3 ଦିନ ହବ।
2-3 ଦିନ?
ହଁ।
ତମେ 2-3 ଦିନ ପର୍ଯ୍ୟନ୍ତ ଫଟୋ ସୁଟ୍ କରିହେବନି କି ଭିଡ଼ିଓ ଡେଲି ବ୍ଲଗ୍ ଆସିଯିବ, କିନ୍ତୁ ଘୋଷ୍ଟ ବ୍ଲଗ୍ ଆସିପାରିବନି ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ମୁଁ ସଂଗ୍ରାମ, ଜୟ ଜଗନ୍ନାଥ।